କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ଶାସ୍ତ୍ରୀଜୀ ମହିଲା ମହାବିଦ୍ୟାଳୟ ଠାନେ 14 ନମ୍ବର ବାର୍ଷିକ ଉତ୍ସବ ସାମ୍ଭରୀ 2025 ଆୟୋଜିତ ହୋଇଯାଇଛି। 2011 ମସିହାନେ ଆରମ୍ଭ ହୋଇଥିଲା ପଶ୍ଚିମ ଓଡ଼ିଶାର ପହେଲା ଘରୋଇ ଆବାସିକ ମହିଳା ମହାବିଦ୍ୟାଳୟ। ମହାବିଦ୍ୟାଳୟ ପ୍ରତିବରଷ ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କର ଜନ୍ମ ଜୟନ୍ତୀକେ ବାର୍ଷିକ ଉତ୍ସବ ହିସାବେ ପାଳନ କରି ଆସୁଛେ। ବୁଧବାର ତାର 14 ନମ୍ବର ବାର୍ଷିକ ଉତ୍ସବ ସାମଗ୍ରୀ 2025 ଆୟୋଜିତ କରିଛେ। ଇଥିରେ ମୁଖିଆ କୁନୁଆ ଭାବେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି, ବିଶିଷ୍ଟ କୁନୁଆ ଭାବେ ମହିଳା କମିଶନ ସଦସ୍ୟା ମୁକ୍ତା ସାହୁ, ସମ୍ମାନିତ କୁନୁଆ ଭାବେ ମହିଳା କମିଶନ ରାଜ୍ୟ ସମ୍ପାଦକ ପ୍ରତିଭା ଶତପଥୀ, ମୁଖିଆ ବକ୍ତା ଭାବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପଶ୍ଚିମ ଓଡ଼ିଶାର ପ୍ରଚାରକ ଶଙ୍କର ପଣ୍ଡା, ଆଲୁମିନି କୁନୁଆ ଭାବେ ସହକାରୀ ଜିଲ୍ଲାପାଳ ଦୀପ୍ତିମୟୀ ପାଣିଗ୍ରାହୀ ଯୋଗ ଦେଇଥିଲେ। ପହେଲା ଚତୁର୍ଦ୍ଧାମୂର୍ତ୍ତି ଆର୍ ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କର ଫଟୋଚିତ୍ରନେ ପୂଜାର୍ଚ୍ଚନା କରଲା ଉତାରେ ଆରମ୍ଭ କରାଯାଇଥିଲା। ଜାତୀୟ ସଙ୍ଗୀତ ଗାନ ସାଙ୍ଗେ ଆରମ୍ଭ ହେଇଥିଲା କାର୍ଯ୍ୟକ୍ରମ। ଆରମ୍ଭନେ କୁନୁଆମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସାଙ୍ଗେ ରବୀନ୍ଦ୍ରନାଥ ଟେଗୋରଙ୍କର ଲିଖିଥିବାର ଦେଶାତ୍ମବୋଧକ ଗୀତକେ ଗୁଆଯାଇଥିଲା। ପରେ ଅନୁଷ୍ଠାନର ସଭାପତି ଜୟରାମ ସାହୁ ସ୍ୱାଗତ ଭାଷଣ ଦେଇକରି ସଭା କାମ ଆରମ୍ଭ କରିଥିଲେ।
ଚେୟାରପର୍ସନ, ଶାସ୍ତ୍ରୀଜୀ ଓମେନ୍ସ କଲେଜ। ଦେଖନ୍ତୁ, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଝିଅମାନଙ୍କୁ ଶିକ୍ଷା ତ ଦିଆଯାଉଛି, ଶିକ୍ଷା ସହିତ ସଂସ୍କାର, ତା ସାଙ୍ଗେ ସାଙ୍ଗେ ଦେଶ ପ୍ରେମରେ କେମିତି ଏମାନେ ଉଦ୍ବୁଦ୍ଧ ହେବେ ଏବଂ ସମାଜରେ ଗୋଟେ ସୁନାଗରିକ ହେଇକିରି ବାହାରିବେ, ସେଇ ଉଦ୍ଦେଶ୍ୟରେ ଆମେ ଝାନ୍ସୀ ରାଣୀଙ୍କର ଯୋଉ ବାର୍ତ୍ତା ତାକୁ ପିଲାମାନଙ୍କ ପାଖରେ ପହଞ୍ଚେଇବା ପାଇଁ, ତାଙ୍କର ଯୋଉ ସାହସିକତା, ତାଙ୍କର ଯୋଉ ବୀରତା ଏବଂ ସେ କେମିତି ଦେଶ ପାଇଁ ଲଢି ନିଜର ଜୀବନ ଦେଇଥିଲେ, ସେଇ ଦେଶ ପ୍ରେମରେ ଉଦ୍ବୁଦ୍ଧ ହେବା ପାଇଁ ତାଙ୍କର ଜନ୍ମଦିନରେ ହିଁ ଆମେ ବାର୍ଷିକ ଉତ୍ସବ ପାଳନ କରିଥାଉ।
ଆଜି ବହୁତ ଜାଗାରେ ଝିଅମାନେ ଯାଇକି ସୁନାମ ସେ ବିଷୟରେ କୁହନ୍ତୁ।
ଦେଖନ୍ତୁ, ଏବେ ଜଷ୍ଟ ଗୋଟେ ଆଲୁମିନି ବସିଥିଲା ଆମ ସାମରେ, ସେ ସବ୍ କଲେକ୍ଟର ଅଛି। ଏମିତି ଆମର ଅନେକ ଗୁଡ଼ିଏ ଛାତ୍ରୀ ବାହାରିଲେଣି ଆମର 14 ବର୍ଷ ଭିତରେ, ଆଉ ବିଭିନ୍ନ ଜାଗାରେ ବି ସେମାନେ ଅବସ୍ଥାପିତ ହେଇଛନ୍ତି। ଆଉ ତାର ସାଙ୍ଗେ ସାଙ୍ଗେ ଆମର ଏଇ ଅନୁଷ୍ଠାନ ପାଇଁ ଗୋଟେ ପ୍ରେରଣାର ଉତ୍ସ ସାଜିଛନ୍ତି।
କଳାହାଣ୍ଡି, ନୂଆପଡ଼ା ଏବେ ପଛୁଆ ଜିଲ୍ଲା କହିବ, ସେଇଠି ଛାତ୍ରୀମାନଙ୍କୁ ସେଇ ସମୟରେ
ଦେଖନ୍ତୁ, ବର୍ତ୍ତମାନ ତ ପଛୁଆ ଜିଲ୍ଲା ନାହିଁ ବୋଲି କହିଲେ ଚଳିବ। ଶିକ୍ଷା କ୍ଷେତ୍ରରେ ଆମେ ବହୁତ ଅଗ୍ରସର କଲୁଣି। ତଥାପି ବି ଆଜି ଆମେ ଯୋଉ ପ୍ରୟାସ ଜାରି ରଖିଛୁ ସମର୍ଥ ନାଁରେ, ସମର୍ଥ ଶିକ୍ଷାରେ, ଯୋଉ ପିଲାମାନେ ଗରିବ, ଅନାଥ, ଯୋଉମାନେ ମାନେ ଅନଗ୍ରସର, ସେମାନେ କେମିତି ଏଠି ଆସିକିରି ସାମିଲ ହେବେ ଏବଂ ସେବା ପାଇବେ, ଏହା ଆମର ଉଦ୍ଦେଶ୍ୟ।
ଆଜି ଦେଖନ୍ତୁ, ଯେଉଁ କଳାହାଣ୍ଡି ଜିଲ୍ଲାରେ ଶାସ୍ତ୍ରୀଜୀ ମହିଳା ମହାବିଦ୍ୟାଳୟରେ ଯେଉଁ ମହିଳାମାନଙ୍କର ଆଜି ବାର୍ଷିକ ଉତ୍ସବ, ଆଜି ପ୍ରକୃତରେ ବୀରାଙ୍ଗନା ରାଣୀ ଲକ୍ଷ୍ମୀବାଇଙ୍କର ଜନ୍ମ ଜୟନ୍ତୀ, ସେ ପରିପ୍ରେକ୍ଷୀରେ ଏଠି ଯେଉଁ 14ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଇଛି। ଏଇ ଉତ୍ସବରେ ମହିଳାମାନଙ୍କୁ, ମୋର ଛାତ୍ରୀମାନଙ୍କୁ ନିବେଦନ କରୁଛି, ଆହ୍ୱାନ କରୁଛି, ସମସ୍ତେ ରାଣୀ ଲକ୍ଷ୍ମୀବାଇ ହୁଅନ୍ତୁ, ମଦର ଟେରେସା ହୁଅନ୍ତୁ, ତୁଳସୀ ମୁଣ୍ଡା ହୁଅନ୍ତୁ, କଳ୍ପନା ଚାୱଳା ଭଳିଆ ହୁଅନ୍ତୁ, କିନ୍ତୁ ସଂଘର୍ଷ କରିକି କେମିତି ଆଗକୁ ଯିବାର ଅଛି। ଯେମିତି ରୋଷେଇଶାଳାରୁ ଚନ୍ଦ୍ରାୟଣ ପର୍ଯ୍ୟନ୍ତ ମହିଳାମାନେ ବର୍ତ୍ତମାନ ପହଞ୍ଚି ସାରିଲେଣି, ଯେମିତି ଅପରେସନ ସିନ୍ଦୁରରେ ମହିଳାମାନେ ତାଙ୍କର ଭୂମିକା ନିଭେଇଛନ୍ତି। ଆଜି ଶିକ୍ଷକ, ଡାକ୍ତର, ଇଞ୍ଜିନିୟର ଏବଂ ମହିଳା ଉଦ୍ୟୋଗପତି, ତା ସହିତ ଆପଣଙ୍କର ପ୍ରଶାସନିକ କ୍ଷେତ୍ର ହଉ, ରାଜନୀତି କ୍ଷେତ୍ରରୁ ମହିଳାମାନେ ଆଗକୁ ଯାଉଛନ୍ତି। କିନ୍ତୁ କୌଣସି ନା କୌଣସି କ୍ଷେତ୍ରରେ ସମାଜରେ ଗୋଟେ ଏମିତି ବ୍ୟାଧି ହେଇଯାଇଛି ଯେ କି ଗୋଟେ ସୁଇସାଇଡକୁ ପ୍ରଥା ବାଛି ନେଇଛନ୍ତି। ସୁଇସାଇଡର ସମାଧାନ ନୁହେଁ। ମୁଁ ମହିଳାମାନଙ୍କୁ କହିଲି, ସଂଘର୍ଷ କରିବା, ଲଢ଼େଇ କରିବା। କଲେଜରେ ବି ଯେଉଁଠି ହେରାସମେଣ୍ଟ ହେଉଛନ୍ତି, ସେଠି ଆମେ ଶିକ୍ଷକ ବା ବିଦ୍ୟାଳୟର ବଦନାମ ନ କରିକି ଯେଉଁ କମିଟି ମାଧ୍ୟମରେ ଶିକ୍ଷକଙ୍କ ପାଖରେ ସେ ଗୁହାରି ଜଣେଇବା, ବାପା ମାଆଙ୍କ ପାଖରେ ଗୁହାରି ଜଣେଇବା ଏବଂ ଆଧ୍ୟାତ୍ମିକ ଚେତନା, ଭାରତୀୟ ସଂସ୍କୃତିକୁ କେମିତି ପରମ୍ପରାକୁ ବଜାଇ ରଖିବା। ଆମେ ପାଶ୍ଚାତ୍ୟ ଦେଶର କିଛି କଥାକୁ ଅନୁକରଣ କରୁଛେ, ତାକୁ ନ କରି ଆମ ଭାରତବର୍ଷର ଯେଉଁ ଚିନ୍ତନ, ଚିନ୍ତାଧାରା, ଆଧ୍ୟାତ୍ମିକ କଥା, ଗୀତା, ଭାଗବତ, ଉପନିଷଦ କେମିତି ଅଧ୍ୟୟନ କରିବା। ଏବେ ମୋବାଇଲ ବେଶୀ କରିକି ବ୍ୟବହାର କରୁଛନ୍ତି, ମୋବାଇଲକୁ ନ କରି ପୁସ୍ତକ ମାଧ୍ୟମରେ ପୁସ୍ତକକୁ କେମିତି ଆମେ ପଢ଼ିବା, ଏ କଥା ଆଜି ଶାସ୍ତ୍ରୀଜୀ, ଯିଏକି ଶାସ୍ତ୍ରୀଜୀ ହେଉଛନ୍ତି ଯିଏକି ଜଣେ ଜନନାୟକ ଏବଂ ଶିକ୍ଷା, ସେବା, ସମର୍ପଣ ଯେଉଁ ଥିଲା, ଇତିହାସ ତାର ମାନେ ବହନ କରିଛି। ଆଜି ସେଇ ମାଧ୍ୟମରେ ବି ପିଲାମାନଙ୍କର ତିନିଟା ବିନ୍ଦୁ ଉପରେ, ଗୋଟେ ସାହସ, ଗୋଟେ ଆତ୍ମବିଶ୍ୱାସ, ଗୋଟେ ଚରିତ୍ର, ଏ ବିନ୍ଦୁ ଉପରେ ଆମେ ସଂକଳ୍ପ ନେବା। ଏ କାର୍ଯ୍ୟକ୍ରମ ଆମେ କେମିତି ତାକୁ ତୁଲେଇବା ସମାଜରେ।
ଅନୁଷ୍ଠାନର ଅଧ୍ୟକ୍ଷାଙ୍କର ଦ୍ୱାରା ବାର୍ଷିକ ବିବରଣୀ ପାଠ କରାଯାଇଥିଲା। ସବୁ କୁନୁଆମାନେ ନିଜର ବକ୍ତବ୍ୟ ରଖଲା ଉତାରୁ ଭିନ୍ନ ଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବାର ଆର ମହାବିଦ୍ୟାଳୟ ଲାଗି ସୁନାମ ଅର୍ଜନ କରିଥିବାର ଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ମହାବିଦ୍ୟାଳୟର ଛାତ୍ରୀମାନଙ୍କର ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ଭିନ୍ ଭିନ୍ ରାଜ୍ୟର ପରମ୍ପରା ଆର୍ ସଂସ୍କୃତିର ବେଶଭୂଷାନେ ନୃତ୍ୟନେ ସମ୍ଭାଶ୍ରୀ ମଞ୍ଚ ଦୁଲକି ଉଠିଥିଲା। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟିଂ, ଘୁମର ଟିଭି।